ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ନାଗଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କିଛି ସାଙ୍ଗ ମୋତେ କମେଣ୍ଟ କରି କହିଛନ୍ତି ନାଗଚମ୍ପା ଫୁଲ ଗଛ ବହୁତ ହାଇଟ୍ ହେଇଯାଉଛି, ଆମେ କେମିତି ଭାବରେ ତାକୁ ଛୋଟ କରି ଛୋଟ ଗଛରେ ଫୁଲ ଫୁଟେଇବୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଗାର୍ଡେନରେ ବି କିଛି ନାଗଚମ୍ପା ଫୁଲ ଗଛ ହାଇଟ୍ ଅଛି ଆଉ କିଛି ଛୋଟ ଗଛ ବି ଅଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଭାବରେ ହାଇଟ୍ ଗଛକୁ ଆମେ ଛୋଟ କରି ଛୋଟ ଗଛରେ ଫୁଲ ଫୁଟେଇ ପାରିବା। ଏଇ ଭିଡ଼ିଓଟି ସେୟାର କରିବା, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛ ହାଇଟ୍ ଗଛକୁ ଆମେ କେମିତି ଭାବରେ ଛୋଟ କରି ଫୁଲ ଫୁଟେଇବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ନାଗଚମ୍ପା ଫୁଲ ଗଛକୁ ଦେଖିବା ପୂର୍ବରୁ କିଛି ଫୁଲ ଗଛ ଗାର୍ଡେନରେ ଦେଖିଯିବା। ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖନ୍ତୁ। ଏଇଗୁଡ଼ିକ ମୋର ଶୀତ ଦିନର ଫୁଲ ଗଛ, ଆଉ କିଛି ଫୁଲ ଶୁଖିଲାଣି, କିଛି ଫୁଲ ବହୁତ ସୁନ୍ଦର ଭାବରେ ତାଜା ଅଛି, ଦେଖି ନିଅନ୍ତୁ। ଇଏ ଶୀତ ଦିନ ଫୁଲ, କିଛି ନୂଆ ଚାରା ବି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ ବି ଏଇ ଗେଣ୍ଡୁ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ଏବେ ବି ମୋର ସୁନ୍ଦର ଭାବରେ ଫୁଲ ଫୁଟି ପାରିଛି। ପେଟୋନିଆ ଫୁଲ କିଛି ସାଙ୍ଗଙ୍କର ଶୁଖିବନି ଗଛ, ଆଉ କିଛି ଦେଖନ୍ତୁ ସାଙ୍ଗମାନେ, ଇଏ ବହୁତ ସୁନ୍ଦର ଫୁଲ କଢ ଭରିପୂର୍ଣ୍ଣ ଅଛି ମୋ ଗାର୍ଡେନରେ। ଏଇ ଯୋଉ ଶୀତ ଦିନିଆ ଫୁଲ ଗଛ ଗୁଡ଼ିକ ଦେଖିନେଲେ ସାଙ୍ଗମାନେ, ମୁଁ ମୋ ଗାର୍ଡେନର ଫୁଲ ଗଛ କିଛି ଦେଖେଇ ଦେଖେଇ ଆପଣମାନଙ୍କୁ ଯାଉଛି ନାଗଚମ୍ପା ଫୁଲ ଗଛ ପାଖକୁ। କିଛି ସୁନ୍ଦର ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଫୁଲଟି ହଉଛି ମୋର ଗୋଟିଏ କଲରର, ଇଏ ଗୋଟିଏ ମନ୍ଦାର ଫୁଲ ଦେଖି ନିଅନ୍ତୁ। ଇଏ ବହୁତ ସୁନ୍ଦର ଲାଲ କଲରର ମନ୍ଦାର ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଏଇ ଦେଖନ୍ତୁ, ଇଏ ବି ସୁନ୍ଦର ଭାବରେ ଗୋଟିଏ ଲାଲ କଲରର ଫୁଲ ଫୁଟିଛି। ମୋ ଗାର୍ଡେନରେ ସାଙ୍ଗମାନେ 3, 4, 5 ପ୍ରକାରର ମନ୍ଦାର ଫୁଲ ଅଛି। ଦେଖନ୍ତୁ, ଇଏ ଗୋଟିଏ ହ୍ୱାଇଟ କଲରର, ମାନେ ଧଳା କଲରର ଫୁଲଟିଏ ଫୁଟିଛି। ଏ ବହୁତ ସୁନ୍ଦର ଭାବରେ ଧଳା କଲରର ଫୁଲଟିଏ ବି ଫୁଟିଛି। ଦେଖନ୍ତୁ, ଇଏ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଗୋଟିଏ ନାଗଚମ୍ପା ଗଛ। ଦେଖନ୍ତୁ କେତେ ଛୋଟ, କେତେ ଛୋଟ ସାଇଜ ଗଛରେ କେମିତି ସୁନ୍ଦର ଭାବରେ ଫୁଲ କଢ ଆସିଛି। ଦେଖନ୍ତୁ, ଛୋଟ ଗଛଟିରେ କେତେ ସୁନ୍ଦର ଭାବରେ ଫୁଲ କଢ ଆସିଛି। କିଛି ସାଙ୍ଗ ମତେ କମେଣ୍ଟ କରି ତ କହିଛନ୍ତି ଆମର ନାଗଚମ୍ପା ଗଛ ହାଇଟ ହେଇ ଅଧିକ ହାଇଟ ହେଇଯାଉଛି। ଯଦି ହାଇଟ ହେଇଯାଉଛି, ଆଜି ଏହି ଭାବରେ ଛୋଟ ଗଛ ପାଇବାକୁ ମୁଁ ଆଜି ଆପଣମାନଙ୍କୁ ସେଇ ଭିଡ଼ିଓଟି ସେୟାର କରୁଛି। ଚାଲନ୍ତୁ ଦେଖିନେବା, ମୋର ହାଇଟ୍ ଗଛ ଅଛି, ସେ ହାଇଟ୍ ଗଛରୁ ମୁଁ କେମିତି ଭାବରେ ଏମିତି ଛୋଟ ଗଛ ଆଣି କରିପାରୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ଇଏ ଛୋଟ ଗଛରେ ନାଗଚମ୍ପା ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଦେଖିନେଲେ ସାଙ୍ଗମାନେ, ଇଏ ହେଲା ମୋର ଗୋଟିଏ ଛୋଟ ନାଗଚମ୍ପା ଫୁଲ ଗଛ। ଚାଲନ୍ତୁ ଏବେ ଦେଖିନେବା ଆମେ ବଡ ନାଗଚମ୍ପା ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ନାଗଚମ୍ପା ଫୁଲ ଗଛ। ଦେଖୁଛନ୍ତି ତ କେତେ ହାଇଟ୍, ଦେଖୁଛନ୍ତି ତ ନାଗଚମ୍ପା ଫୁଲ ଗଛକୁ ମୋର। ଦେଖି ନିଅନ୍ତୁ ସାଙ୍ଗମାନେ, ଚାରୋଟି କୁଣ୍ଡ ଦିହରେ ଲାଗିଛି, ହେଲେ ନାଗଚମ୍ପା ଫୁଲ ଗଛ ବହୁତ ହାଇଟ୍ ଅଛି। ଦେଖନ୍ତୁ, ହାଇଟ୍ ହେଲାଠୁ ଗଛଟି କଢ ଆସିଯାଉଛି। ଦେଖନ୍ତୁ, ଏ ହାଇଟ୍ ଗଛକୁ ଆମେ କେମିତି ଭାବରେ ଛୋଟ କରିପାରିବା। ଦେଖୁଛନ୍ତି, ଇଏ ନିହାତି ଏଇ ଗଛଟି 8 ଫୁଟ ଗଛ। ଦେଖନ୍ତୁ, 8 ଫୁଟ। ଦେଖନ୍ତୁ ସାଙ୍ଗମାନେ, ତାର କୁଣ୍ଡ ଦିହକୁ ଦେଖି ନିଅନ୍ତୁ। ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଗଛଟି ଲାଗିଛି, ହେଲେ ଏ ଗଛଟି ଏଇଠି କେନା ଖେଳିଛି। ଦେଖି ନିଅନ୍ତୁ, ଏ ଗଛର ଅଗକୁ ମୁଁ କଟିଂ କରିଦେବାରୁ ଏ ଗଛରେ କେନା ଖେଳିଲା। ଦେଖନ୍ତୁ, ପୁଣି ଏଇଠୁ କେତେ ହାଇଟ୍ ଦେଖି ନିଅନ୍ତୁ। ଇଏ ନିହାତି 4 ଫୁଟ ତାର ହାଇଟ୍ ଏଇ କେନା ଦିହରୁ ଉଠିଲା। ଦେଖିନେଲେ ସାଙ୍ଗମାନେ, ଇଏ ଗୋଟିଏ ମୋର ନାଗଚମ୍ପା ଫୁଲ ଗଛ, ଆଉ ଇଏ ଗୋଟିଏ ନାଗଚମ୍ପା ଫୁଲ ଗଛ। ଦେଖି ନିଅନ୍ତୁ, ଇଏ ବି କେତେ ହାଇଟ୍। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ହାଇଟ୍ ଦେଖନ୍ତୁ। ବହୁତ ସୁନ୍ଦର ଫୁଲ ଆସିଥିଲା। ଫୁଲ ଆସିଲେ ଗଛ ବହୁତ ହାଇଟ୍ ହେଇଯାଉଛି। ଖରା ଦିନ ଆସୁଛି ସାଙ୍ଗମାନେ, ନିହାତି ଖରା ଦିନରେ ମେଘ ପବନ ହେଇପାରେ। ପବନ ହେଲେ ଏ ଗଛ ଗଡ଼ି ପଡ଼ିବ, ଗଛ ଢଳିଯିବ, ଗଛ ଭାଙ୍ଗିଯିବ, ଗଛ ନିହାତି କ୍ଷତି ହବ। ଆଜିଠାରୁ ଆମେ ଏଇ ଯୋଉ ହାଇଟ୍ ଗଛକୁ କଟିଂ କରି ଛୋଟ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯୋଉ ସାଙ୍ଗମାନଙ୍କର ନାଗଚମ୍ପା ଫୁଲ ଗଛ ବହୁତ ହାଇଟ୍ ହେଇଯାଉଛି, ଆଜି ମୁଁ ଯୋଉ ଭାବରେ ଗଛକୁ କଟିଂ କରି ଛୋଟ ଗଛ ବନଉଛି, ଆପଣମାନେ ନିହାତି ସେଇଭଳି ଛୋଟ ଗଛ।
ବନେଇ ନିଅନ୍ତୁ, ଯଦି ଏଇଭଳି ହାଇଟ୍ ହାଇଟ୍ ଗଛ ନାଗଚମ୍ପା ଗଛ ଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ମୁଁ କଲିମିର ଚାରା ବନେଇଛି। ଦେଖନ୍ତୁ, ଏଇ ଗଛଟିକୁ ମୁଁ ଆଜିକୁ 25 ଦିନ ହେଲା ଏଇ ଗଛଟିକୁ ମୁଁ କଲିମି ଚାରା ବନେଇଛି। ଦେଖି ନିଅନ୍ତୁ, ମୁଁ କିଛି ଜରିରେ ମାଟି ଦେଇ ଏଇ ଅଧାରୁ ମୁଁ ବାନ୍ଧି ଦେଇଛି। ଏଇ ଜରିରେ ମାଟି ଦେଇ କେମିତି ଭାବରେ ବାନ୍ଧିଛି ଆଜି ଆପଣମାନଙ୍କୁ ବି ଦେଖଉଛି। ଆପଣମାନେ ନିହାତି ଏଇ ଭାବରେ ମୁଁ ଯୋଉ ଭାବରେ ବାନ୍ଧି କରି ଗଛଟିକୁ ରଖିନେବି, ଆପଣମାନେ ବି ସେମିତି ଭାବରେ ବାନ୍ଧି କରି ଗଛଟିକୁ ରଖିନେବେ। ରଖିନେଇ ଗଛକୁ କଟିଂ କରି ଛୋଟ କରିପାରିବେ। ଚାଲନ୍ତୁ, ଆମେ ଆଜି କଲିମି ଚାରାଟି କେମିତି ଭାବରେ ବନେଇବା ଦେଖିନେଲେ। ଆମେ କଲିମି ଚାରାଟି କେମିତି ଭାବରେ ବନେଇବା, ଏଇ ଗଛ ଡାଳରୁ ବନେଇବା, ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ ତ ବହୁତ ହାଇଟ୍ ହେଇଯାଇଛି ଗଛ। କଲିମି ଚାରାଟି କେମିତି ବାହାର କରିବା ଏଇ ଗଛରୁ ଦେଖି ନିଅନ୍ତୁ ସାଙ୍ଗମାନେ, ତାର ମୂଳ କେତେ ଅଛି ଦେଖନ୍ତୁ। ମୂଳର ଦେଖନ୍ତୁ, ଏଇ ମୂଳ ଡାଳରେ ବି ସୁନ୍ଦର ସୁନ୍ଦର ଚେର ବି ବାହାରି ଆସୁଛି, ଛୋଟ ସାଇଜର ଚେର। ଦେଖନ୍ତୁ, ଆଜି ଆମେ ଏଇ ଡାଳଟିକୁ କଲିମି ଚାରା ବନେଇ ନେବା। କଲିମି ଚାରା ବନେଇବା ପୂର୍ବରୁ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଗଛକୁ ଟିକେ ଛେଲ କରିଦେବା, ଛେଲି ଦେବା ଗଛକୁ। ଦେଖି ନିଅନ୍ତୁ, ମୁଁ ଏଇ ଡାଳଟିକୁ କେମିତି ଭାବରେ ମାନେ ଗଛ କରିବି, ଛୋଟ ଗଛ କରିବି। ଦେଖନ୍ତୁ, ଏଇଠୁ ଡାଳଟିକୁ ଛେଲି ଦେବେ। କେମିତି ଭାବରେ ଛେଲିବେ? ଭଲ ସୁନ୍ଦର ଭାବରେ ଖଣ୍ଡିଏ ଆରିପାତ ଧରିବେ କିମ୍ବା ଛୁରୀଟିଏ ଧରିବେ। ଧରିକରି ଏମିତି ତାର ମୂଳ ଚମଡ଼ାଟିକୁ କଟିଂ କରିବେ। ଦେଖନ୍ତୁ, ଗୋଲ ଭାବରେ ଚମଡ଼ାଟିକୁ ଛେଲିଦେବେ। ଦେଖନ୍ତୁ ସାଙ୍ଗମାନେ, ଡାଳଟିକୁ ଯଦି କଟିଂ କରିକି ଲଗେଇବେ, ଡାଳଟି କେବେ ବଞ୍ଚିବନି। ବଞ୍ଚିବ ନିହାତି, ହେଲେ ତାର ପତ୍ରଟି ଗଛରେ ରହିବ ନାହିଁ। ଆମେ ଯଦି ଏଇଭଳି କଲିମି ଚାରା କରି ଗଛଟିକୁ ବାନ୍ଧି କରି ରଖିକି ଗଛ ବନେଇବା ସାଙ୍ଗମାନେ, ପତ୍ର ଗୋଟେ ବି ଶୁଖିବନି କି ପାଚିବନି କି ଝଡ଼ିବନି। ଦେଖିନେଲେ ସାଙ୍ଗମାନେ, ମୁଁ କଣ କରୁଛି ନା ତା ଉପରେ ଟିକେ କିଛି ଚା ପତିକୁ ଭିଜେଇ କରି ଚା ପତିକୁ ଲଗେଇଦେବେ। ଦେଖନ୍ତୁ, ଚା ପତିଟି ଭିଜେଇ ଦେବେ। ଦେଖନ୍ତୁ, ମୁଁ କଟିଂ କରିଦେଲି। କଟିଂ କରି କିଛି ଚା ପତି ଭିଜେଇକି ମୁଁ ସେଇ ଖଣ୍ଡିଆ ଜାଗାରେ ଲଗେଇଦେଲି। ବାସ୍, ଦେଖନ୍ତୁ, ତା ଦିହରୁ ଯେମିତି କ୍ଷୀରଟି ନ ବାହାରିବ। ଦେଖିନେଲେ, ନାଗଚମ୍ପା ଗଛରେ ସାଙ୍ଗମାନେ ବହୁତରୁ ବହୁତ ସାରା କ୍ଷୀର ହୁଏ। ଭଲ ମୋଟା ଭାବରେ ଚା ପତିକୁ ଲଗେଇଦେବେ, ବାସ୍, ଆରାମସେ ଗଛ ରହିବ ଯେମିତି ଭାବରେ। ତାପରେ ଆମେ କ'ଣ କରିବା ନା କିଛି ମାଟି ଦେବା। ଗୋଟିଏ ପଲିଥିନ୍ ଦିହରେ ମାଟି ଦେବେ ଏମିତି। ସାଙ୍ଗମାନେ, ଦେଖି ନିଅନ୍ତୁ, ମାଟିଟି ଭଲ ହେଇଥିବା ଦରକାର। ଭଲ ବୋଲି ମାଟିଟି ନିହାତି ଖତ ମାଟି ହେବା ଦରକାର। କିଛି ଗାଈ ଗୋବର ଖତ, କିଛି ନଡ଼ିଆ କତା ଯାହାକୁ କୁହାଯାଏ କୋକୋପିଟ୍ ସାଙ୍ଗମାନେ, କୋକୋପିଟ୍ ଖତ ଏମିତି ମିଶେଇକି ଏଇ ମାଟିଟିକୁ ପ୍ରସ୍ତୁତ କରିବେ ବାନ୍ଧିବା ପାଇଁ ଗଛରେ। ଦେଖିନେଲେ କେମିତି ଭାବରେ ମାଟିଟିକୁ ମୁଁ ପ୍ରସ୍ତୁତ କରି ନେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ମାଟିଟି ମୁଁ କେମିତି ଭାବରେ ପ୍ରସ୍ତୁତ କରିଛି। ଏଇ ମାଟିଟିକୁ ମୁଁ ସେଇ ଗଛରେ ବାନ୍ଧିବି। ଦେଖି ନିଅନ୍ତୁ, ମାଟିଟିକୁ ସାଙ୍ଗମାନେ ଏଇଭଳି ଭାବରେ ଗଛରେ ଲଗେଇ କରି ବାନ୍ଧି ନେବେ। ଠିକ ସେଇ ଘାଇ ସିଧାରୁ ବାନ୍ଧିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ମାଟି କେମିତି ଭାବରେ ଲଗେଇଦେଲି। ତାପରେ ଆମେ କିଛି ସେଲୋ ଟେପ୍ ବ୍ୟବହାର କରିବା। ଦେଖନ୍ତୁ, ସେଲୋ ଟେପକୁ ୟା ଦିହରେ ଗୁଡ଼େଇବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଭଲସେ ଟାଇଟ୍ କରିକି ବାନ୍ଧିଦେବେ ସାଙ୍ଗମାନେ। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଡାଳରେ ବାନ୍ଧିଦେଲି। ବହୁତ ସୁନ୍ଦର ଭାବରେ ବାନ୍ଧିଦେଲି, ଦେଖିନେଲେ। ଦେଖନ୍ତୁ, ଇଏ ମୋର କଲିମି ଚାରା ହେଇଗଲା ସାଙ୍ଗମାନେ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ ସେଲୋ ଟେପ୍ ଆଉ କିଛି ଜରି, ମାଟି, କିଛି ଖତ ଦେଇ ମୁଁ ଏଇ ଗଛଟିକୁ କେମିତି ଭାବରେ ବାନ୍ଧିକି ରଖିଲି, ସାଙ୍ଗମାନେ ତ ନିହାତି ଦେଖିନେଲେ। ଆଉ ଆପଣମାନଙ୍କର ଯଦି ହାଇଟ୍ ଗଛ ହେଇଯାଉଥାଏ, ନିହାତି ଏହି ଭାବରେ କଲିମି ଚାରାଟି ବନେଇ ନିଅନ୍ତୁ। ବନେଇ କରି ଗଛକୁ ଛୋଟ ସାଇଜ କରନ୍ତୁ। ଛୋଟ ସାଇଜ ଗଛରେ ଫୁଲ ବି ଫୁଟେଇ ପାରିବେ। ଆପଣମାନେ ତ ନିହାତି ଦେଖିନେଲେ, ମୋର କେତେ ଛୋଟ ଗଛରେ ନାଗଚମ୍ପା ଫୁଲ ଗଛରେ ଫୁଲ ଫୁଟିଛି। ଆପଣମାନେ ଏମିତି ଛୋଟ ଗଛ କରନ୍ତୁ, ଛୋଟ ଗଛରେ ଫୁଲ ପାଇପାରିବେ। ଦେଖୁଛନ୍ତି ତ, ଏଇ ନାଗଚମ୍ପା ଗଛ ବହୁତ ହାଇଟ୍ ହେଇଯାଇଥାଏ। ହାଇଟ୍ ହେଲେ ଯାଇ ଗଛରେ ଫୁଲ କଢ଼ ଆସିଥାଏ। ଦେଖନ୍ତୁ, ଗଛକୁ ଯଦି କଟିଂ କରିବେ, ଛୋଟ ଗଛରେ ଏମିତି ଭାବରେ ଫୁଲ କଢ଼ ରହିପାରିବ। ଏଇ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ କଲିମି ଚାରା ବନେଇଛି। ଆଜି ୟାକୁ ମୁଁ କଟିଂ କରି କେମିତି ଭାବରେ ଲଗଉଛି ଦେଖନ୍ତୁ। ଏଇ ଗଛଟି ମୋର ସାଙ୍ଗମାନଙ୍କୁ ନିହାତି ମୁଁ ଦେଖଉଛି। ଦେଖନ୍ତୁ, ଯୋଉ ଛୋଟ ଛୋଟ ଗଛ ଆପଣମାନଙ୍କୁ ମୁଁ ଦେଖେଇଲି, ଦେଖନ୍ତୁ, ଏଇ ତାର ମୂଳ, ଇଏ ହେଲା ମୂଳ।
ଦେଖନ୍ତୁ, ଇଏ ଗୋଟିଏ ନାଗଚମ୍ପା ଗଛର ମୂଳ କେତେ ମୋଟା ଦେଖୁଛନ୍ତି ତ ସାଙ୍ଗମାନେ। ମୁଁ ଏଇ ମୂଳରୁ ମୁଁ କଟିଂ କରି ନେଇ ସେ ଛୋଟ ସାଇଜ ଗଛ ସବୁ ବନେଇଛି। ଦେଖୁଛନ୍ତି ତ, ଇଏ ଗୋଟିଏ କଟିଂ ହେଇଛି, ଇଏ ଗୋଟିଏ କଟିଂ ହେଇଛି। ଏଇ କଟିଂ ଦିହରୁ ଗଛ ଅନେକ ଗଛ ମୋର ହେଇଯାଇଛି। ଦେଖନ୍ତୁ, ଏଇ କଟିଂ ଦିହରୁ ଇଏ ଗୋଟିଏ ଗଛ ବି ହେଇଛି। ଦେଖନ୍ତୁ, ଇଏ ବି କେତେ ହାଇଟ୍ ଗଛ ଦେଖୁଛନ୍ତି। ଇଏ ଗୋଟିଏ ହାଇଟ୍ ନାଗଚମ୍ପା ଗଛରେ ଫୁଲ ବି ଫୁଟିଛି ସୁନ୍ଦର ଭାବରେ। ଦେଖନ୍ତୁ, ଗୋଟିଏ ଗଛରୁ ମୁଁ ଏଇ ସବୁ ଡାଳି କଟିଂ କରି କରି ସାଙ୍ଗମାନେ ମୁଁ ଅଧିକରୁ ଅଧିକ ଗଛ କରିଛି। ପୁଣି ଏଇ ଦେଖନ୍ତୁ, କଲିମି ଚାରା ବନେଇଛି। ଆକୁ କଟିଂ କରି ମୁଁ ଇଏ ଗୋଟିଏ ଗଛ ହବ, ଇଏ ଗୋଟିଏ ଗଛ ରହିବ। ଏଠି ଏଇ ଶାଖାଟିରେ ଗୋଟିଏ ଗଛ ହେଇପାରିବ। ଆଜି ତ ଦେଖେଇଲି ସାଙ୍ଗମାନଙ୍କୁ ଏଇ ନାଗଚମ୍ପା ଗଛଟିକୁ ମୁଁ କେମିତି ଭାବରେ କଲିମି ଚାରାଟି ବାନ୍ଧି କରି ମାଟିକୁ ରଖିନେଲି। ଇଏ 25 ଦିନ ଗଲେ ସାଙ୍ଗମାନେ ୟାକୁ କଟିଂ କରି ମୁଁ ଅନ୍ୟ କୁଣ୍ଡ ଦିହରେ ଲଗେଇବି। ଏଇ ବାଲ୍ଟି କୁଣ୍ଡ ଦିହରେ ଦୁଇଟି ଗଛ ରହିବ। ଦେଖିନେଲେ, ଦେଖନ୍ତୁ, ଏଇ ଗଛଟିକୁ ମୁଁ ଏଇଠି ଘାଇ କରିଛି ସାଙ୍ଗମାନେ। ଘାଇ କରିକି ମୁଁ ଗଛଟିକୁ ବାନ୍ଧିକି ରଖିଛି। ଚେର ବାହାରିବ, ଚେର ବାହାରିଲେ ଇଏ ଗୋଟିଏ ଗଛ ହେଇପାରିବ। ଆଜି ଆମେ ଏଇଠୁ କଟିଂ କରିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଗଛଟି କେତେ ସୁନ୍ଦର ଭାବରେ ଭାଙ୍ଗିକି ପଳେଇ ଆସିଲା ଗୋଲ ଭାବରେ। ଦେଖନ୍ତୁ, ବାନ୍ଧି କରି ରଖିଛି, କିଛି ମାଟି ଗୋଲ ଦେଇକି ବାନ୍ଧି କରି ରଖିଛି। ଗଛ ତ ବହୁତ ତାଜା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ତାଜା ଗଛ ଲଗେଇଦେଲେ ଆମର ଗଛରୁ ପତ୍ର ଶୁଖିବ ନାହିଁ କି ପତ୍ର ଝଡ଼ିବ ନାହିଁ। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ 25 ଦିନ ହେଲାଣି ତାକୁ ଗୋଲ ଭାବରେ କଟିଂ କରି ମୁଁ କିଛି ମାଟି ଦେଇ ତାକୁ ବାନ୍ଧି କରି ରଖିଛି। ଦେଖନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଟିଏ ବାଲ୍ଟି କୁଣ୍ଡରେ ଆମେ ଲଗେଇ ନେବା ସେଇ କଲିମି ଚାରାଟିକୁ। ଦେଖିନେଲେ, ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେବା। ବାଲ୍ଟି କୁଣ୍ଡ ଦିହରେ କିଛି ମାଟି ଦେବା। ବାସ୍, ଦେଖିନେଲେ, କିଛି ମାଟି ଦେଲି। ତାପରେ ଗଛଟିକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗଛ ବହୁତ ସୁନ୍ଦର ତାଜା। ଏଇଭଳି ଗଛ ପାଇପାରିବେ ଆପଣମାନେ ଯଦି କଲିମି ଚାରା ଏଇ ମୁଁ ଯୋଉ ଭାବରେ ବନେଇଲି ସେଇ ଭାବରେ ଯଦି ବନେଇ କରି ଗଛଟିକୁ କଟିଂ କରି ଛୋଟ କରି ଲଗେଇ ନେବେ, ଏଇଭଳି ଛୋଟ ଗଛରେ ବି ଫୁଲ ଆସିବ, ଛୋଟ ଗଛ ବି ପାଇପାରିବେ। ଦେଖିନେଲେ ସାଙ୍ଗମାନେ, ମୁଁ ଯୋଉ ଭାବରେ କଲିମି ଚାରା ବନେଇଲି, ଆପଣମାନେ ନିହାତି ସେଇ ଭାବରେ କଲିମି ଚାରାଟି ବନେଇ ନେବେ। ଦେଖନ୍ତୁ, ମୁଁ ଏହି ଭାବରେ କଲିମି ଚାରା କରି ସାଙ୍ଗମାନେ ଅନେକ ଗଛ କରିଛି। ଗୋଟିଏ ଗଛରୁ ମୁଁ ଅନେକ ଗଛ କରିନେଇଛି। ଛୋଟ ସାଇଜର ଗଛ କରିଛି, ବଡ଼ ସାଇଜର ଗଛ ବି ଅଛି। ଦେଖନ୍ତୁ, ମୁଁ କେମିତି ସୁନ୍ଦର ଭାବରେ ଆଉ କଲିମି ଚାରା ବନେଇ କରି ମୁଁ ଗଛ ଲଗଉଛି। ଦେଖିନେଲେ, ଏଇଠି ମୂଳଟି ଥୋଇଦେବେ, ଆରାମସେ ଥୋଇଦେବେ ଗଛଟିକୁ, ତାର ମାଟିଟିକୁ ଖସେଇବେ ନାହିଁ ସାଙ୍ଗମାନେ। ଏଇ ଗଛ ଦିହରୁ ଆରାମସେ ତାକୁ ଜରିଟିକୁ ହଟେଇ ନେବେ। ବାସ୍, ଜରିଟିକୁ ହଟେଇ ନେବେ। ତାପରେ କିଛି ମାଟି ଦେଇକି ଲଗେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ଭାବରେ ଛୋଟ ଗଛଟିଏ ହେଲା ନାଗଚମ୍ପା ଫୁଲ ଗଛ। ମୁଁ ଜାଣିଛି ଆପଣମାନଙ୍କର ଗଛ ନିହାତି ହାଇଟ୍ ଥିବ। ଯୋଉ ସାଙ୍ଗମାନେ ନାଗଚମ୍ପା ଫୁଲ ଗଛ ଲଗେଇଛନ୍ତି, ତାଙ୍କ ଗଛ ନିହାତି ହାଇଟ୍ ହେଇଥିବ। ହେଲେ ହାଇଟ୍ ଗଛକୁ ଏହି ଭାବରେ ଛୋଟ ବନାନ୍ତୁ, ଛୋଟ ଗଛରେ ସୁନ୍ଦର ଭାବରେ ଫୁଲ ଆସିପାରିବ। ଦେଖିନେଲେ ସାଙ୍ଗମାନେ, କିଛି ପାଣି ଆମେ ଦେଇଦେବା ତାର ମୂଳରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର 3 ଫୁଟ ଗଛ ହେଲା। ଦେଖିନେଲେ, 7 ଫୁଟ ଗଛଟି 3 ଫୁଟ ଗଛ ହେଇପାରିଲା। ଦେଖିନେଲେ ସାଙ୍ଗମାନେ, ଏଇ ଗଛରେ ଦେଖନ୍ତୁ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ କଢ଼ ଆସିଯାଉଛି। ଏଇ ଗଛ ଏବେ ସୁନ୍ଦର ଭାବରେ ଗ୍ରୋ କରି ଫୁଲ ଫୁଟିବ ଛୋଟ ଗଛରେ। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଭାବରେ କଲିମି ଚାରା କରି ଏଇ ନାଗଚମ୍ପା ଫୁଲ ଗଛକୁ ଲଗେଇଲି। ଦେଖିନେଲେ ସାଙ୍ଗମାନେ, କେମିତି ହାଇଟ୍ ହାଇଟ୍ ଗଛ ମୋର। ଆହୁରି ଏଇ ଗଛକୁ କଟିଂ କରି ଆମେ କଲିମି ଚାରା କରିପାରିବା। ଦେଖିନେଲେ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିନେଲେ ନାଗଚମ୍ପା ଫୁଲ ଗଛକୁ କେମିତି ଭାବରେ କଲିମି ଚାରା କରିନେବେ ଆଉ ଛୋଟ ଗଛରେ ସୁନ୍ଦର ଭାବରେ ଫୁଲ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଛୋଟ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଦେଖିନେଲେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।